ମୁଇଁ ପଟାୟା ଥାଇଲାଣ୍ଡ ଯାଇଥିଲି ISTF World Tour Soft Tennis ଚାମ୍ପିଅନସିପ୍ରେ। ସେଥିରେ ଅଣ୍ଡର 21 ଡବଲ୍ସରେ ସିଲଭର ମେଡାଲ ଜିତିଛେ।
ତ ଏଇ ସେବା କାହାକୁ ଦେବେ?
ଶ୍ରେୟ ମୁଇଁ ତ ଫାର୍ଷ୍ଟ ଶ୍ୟାମ ମେଟାଲିକ୍ସକେ ଦେମି, ଯିଏ ମୋତେ ଯିବାର ଲାଗି ସହାୟତା କଲେ। ତାପରେ ମୋ ମା ବାପା, ତାପରେ ମୋର ସବୁ କୋଚ୍ ସୁମିତ ସାର୍ ହେଲେ, ସତୀଶ ସାର୍ ହେଲେ, ଆମ ଓଡ଼ିଶା ସେକ୍ରେଟାରୀ ମୋହମ୍ମଦ ଆଜାମ, ଆଉ ମୋ ସ୍କୁଲ ବି ବହୁତ ସପୋର୍ଟ କରିଥିଲା, ଭେଙ୍କଟେଶ୍ୱର ଇଂଲିଶ ମିଡ଼ିୟମ୍ ସ୍କୁଲ, ଆଉ ସମସ୍ତେ। ଆଉ
କେନ୍ତା ରହିଥିଲା ମ୍ୟାଚ୍? କେନ୍ତା ସଂଘର୍ଷପୂର୍ଣ୍ଣ ରହିଥିଲା ମ୍ୟାଚ୍?
ମ୍ୟାଚ୍ ଟଫ୍ ରହିଥିଲା, 12+ କଣ୍ଟ୍ରି ଆସିଥିଲେ, ବହୁତ ଟଫ୍ ଟୁର୍ଣ୍ଣାମେଣ୍ଟ ଥିଲା। ମୁଇଁ ଦୁଇଟା ତିନିଟା କ୍ୟାଟେଗୋରୀ ଖେଳିଥିଲି, ବଟ୍ ଅଣ୍ଡର 21ରେ ମୋର ମେଡ଼ାଲ ହେଲା।
ଯେତେବେଳେ ପଦକ ପାଇଲେ କେନ୍ତା ଅନୁଭବ ଲାଗିଲା?
ଅନୁଭବ ତ ଅଲଗା ଥିଲା, ମାନେ ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ଥିଲା। ଫାର୍ଷ୍ଟ ଇଣ୍ଟରନ୍ୟାସନାଲ ମେଡ଼ାଲ ପାଇବାଟା ମାନେ ବହୁତ ଖୁସିର ମାନେ ଥିଲା ମୁଡ୍, ଆଉ ମୋତେ ଆଗକେ ବି ମେଡ଼ାଲ ଆନବାର ହିଁ ଅଛି।
ଆଗକେ କାଣା କରବାର ଲାଗି ଆଉ ଇଚ୍ଛା ପ୍ରକାଶ କରିଲେ?
ଆଗକେ ଆହୁରି ବି ଟୁର୍ଣ୍ଣାମେଣ୍ଟ ଅଛେ, ଆଉ ଆଗକେ ଏସିଆନ୍ ଗେମ୍ସ ବି ଅଛେ, ତାର ଲକ୍ଷ୍ୟ ରହିଛେ ଆଉ।
ଅନ୍ତର୍ଜାତୀୟ ସଫ୍ଟ ଟେନିସ୍ ଚାମ୍ପିଅନସିପ୍ରେ ରୌପ୍ୟ ପଦକ ବିଜୟୀ ହୋଇ ଅଂଶୁମାନ ବାବୁ ସମ୍ବଲପୁର ଫେରିବା ପରେ ତାଙ୍କୁ ସେବା ସଂଗଠନ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ତେବେ ଥାଇଲାଣ୍ଡର ପଟାୟାଠାରେ ଗତ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିବା IST World Tour International Soft Tennis ଚାମ୍ପିଅନସିପ୍ରେ ସମ୍ବଲପୁର ମାଟିର ପୁଅ ଅଂଶୁମାନ ବାବୁ ରୌପ୍ୟ ପଦକ ହାସଲ କରିଛନ୍ତି। ତେଣୁ ସମ୍ବଲପୁର ସିଟି ଷ୍ଟେସନଠାରେ ତାଙ୍କୁ ସେବା ସଂଗଠନର ସଦସ୍ୟମାନେ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍ତି। ଆଉ ଅଂଶୁମାନ ବାବୁଙ୍କ ଏହି ସଫଳତା ଜିଲ୍ଲାବାସୀଙ୍କୁ ଗର୍ବିତ କରିଛି ବୋଲି ସେବା ସଂଗଠନର ଅଧ୍ୟକ୍ଷ କହିଛନ୍ତି।
ସେଟା ଆଜି ସମ୍ବଲପୁରର ଗର୍ବ ନୁହେଁ, ପୁରା ଓଡ଼ିଶାର ଗର୍ବ। ସେଥିର୍ଲାଗି ଆମେ ସମ୍ବଲପୁରବାସୀ ବହୁତ ଖୁସି ଅନୁଭବ କରୁଛୁ। ସେଥି ସ୍ପେଶାଲି ଆଜି ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ଗୋଟେ welcome programme organise କରିଛି।
ସେ ସେ ପିଲା?
ସେ ପ୍ରପର ଖେମରାର, ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ଅନ୍ତର୍ଗତ ଖେମରା ଗ୍ରାମର।
ତ ଆଗକେ ସେମାନଙ୍କର ପରିବାର ବର୍ଗ ଯେନ୍ତା ତାଙ୍କର ପ୍ରଶ୍ରୟ ପାଉଛନ୍, ତ ଆଗକେ ଆଉ କାଣା କରିବେ ବୋଲି ଆମେ ଆଶା କରିପାରିବା?
ସେ ଆଗକେ ନ୍ୟାସନାଲ ଖେଲୁ ଆଉ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ପରିବାର ତରଫରୁ ମା ସମଲେଇ ଠାରେ ପ୍ରାର୍ଥନା କରୁଛୁ ସେ ଆଉ ଆଗକେ ଯାଉ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।